ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆମର ଏଇଠି ଚାହା କରିସାରିଲି, ଚାହା ପିଉଛି। ଚାହା ଚୁଡ଼ା ଭଜା, କାଲି ସୀମା ଚୁଡ଼ା ଭାଜିଥିଲା, ସନ୍ଧ୍ୟାବେଳେ ଚୁଡ଼ା ଖାଇଦେଲି। ଚୁଡ଼ା ମିକ୍ସଚର ଗୋଳେଇ ଖାଇଦେଲି। ଅଇନା ଏଇଠି ଚୁଡ଼ା ଅଛି, ଭଜା ଚୁଡ଼ା ଏଇଠି ଥୁଆ ହେଇଛି, ଭଜା ଚୁଡ଼ା ଖାଇବା। ସକାଳୁ ଚାହା ବି ରେଡ଼ି ହେଇଯାଇଛି ପୁରା। ଚାହା ପିଇ ଦେଇକି ଟିକେ ଆମେ ଆଉ ଚାହା ପିଇବା କାମ ସରିଗଲା। ମୋ ବୋଉର ମୋର ଏଇଠି ବସିଛୁ। ମୁଁ ଟିକେ ଯିବି ନିଆଳି ମାର୍କେଟ ଯିବି। ମୋ କାନଟା କାହିଁ କାଲିଠୁ ରାତିଠୁ ବିନ୍ଧା ହେଉଛି କାନଟା, ଟିକେ ଦେଖେଇବି ମେଡ଼ିକାଲରେ ଦେଖେଇବି। ଆଜି ଚୁଟି ଫୁଟି ମୁଁ ଭାବୁଛି ଚୁଟି ଟିକେ କାଟିଦେବା, ବହୁତ ବଡ଼ ବଡ଼ ହେଲେ। ଆଉ ଚୁଟି ବହୁତ ଦିନ ହେଲା, ଶ୍ରାବଣ ମାସ ପୂର୍ବରୁ ଚୁଟି କଟା ହେଇନଥିଲା। ଆଉ ଶ୍ରାବଣ ମାସ ତ ମୁଁ ତ ଚୁଟି କାଟେଇନି। ଆଜି ଦେଖିବା କାଟିଦେବା ଚୁଟି ଟିକେ ଭାବୁଛି। ହଉ ଦେଖିବା କ'ଣ ହେଉଛି। ବର୍ଷା ବି ଟିକେ ଉଠେଇ ଆସିଲେ କ'ଣ ଆଜି। କାଲି ତ ବର୍ଷା ପୁରା, କାଲି ବ୍ଲଗ୍ରେ ଆପଣମାନେ ଦେଖାଉଥିଲି ବର୍ଷା କରୁଥିଲା, ଆଜି ବି ବର୍ଷା ଉଠେଇଲେ। ଯିବାନି ମାର୍କେଟ ଟିକେ ଯିବା, ଚୁଟି ଫୁଟି କାଟିକି ଆସିବା। ଆଉ ଆମେ ବାହାରି ଗଲୁ ନିଆଳି ମାର୍କେଟ ନ ଯାଇକି ଏଇଠି ଗୋଟେ ଆମ ପାଖରେ ଗୋଟେ ଅଛି ଚିକେନ୍ କାଉଣ୍ଟର। ସକାଳୁ କ'ଣ ମନ ହେଲା ଚିକେନ୍ ଟିକେ ଖାଇବା ପାଇଁକା, ଆମେ ଦୁଇ ଭାଇ ଯାକ ଯାଉଛୁ। ମୋ ଭାଇ, ଆମେ ଭାଇ ହିସାବ ହେବୁନି, ଆମେ ହେଉଛୁ ଦାଦା ପୁତୁରା ହିସାବ। ସିଏ ମୋତେ ଭାଇ ଡାକେ, ମୁଁ ବି ତାକୁ ଭାଇ ଡାକେ। ଆଉ ଆମେ ଯାଉଛୁ ଏଇ ଅଠାଣ୍ଟର କାଉଣ୍ଟର ପାଖାପାଖି, ସେଇଠି ଚିକେନ୍ କାଉଣ୍ଟରରୁ ଚିକେନ୍ ଆଣିବୁ। ଆସିଲେ ଯିବୁ ମାର୍କେଟ ଯିବୁ, ଦୁଇ ଜଣ ଯାକ ବାହାରୁଛୁ ଯିବା। ଆମେ ଘରଠୁ ଗାଡ଼ି ବାହାର କଲୁ, ମାଷ୍ଟର ପଳେଇବା। ଆଉ ଆମ ପିଲା ସବୁ ଗଲନ୍ତି ସ୍କୁଲ ଗଲନ୍ତି, ମୋ ଭଉଣୀ ହେରିକା ଦୁଇଟା ଯାଉଛି ଚାଲି ଚାଲି ସ୍କୁଲ। ଆମେ ବାହାରିଲୁ ଯିବା ଚିକେନ୍ ପାଇଁକା, ଯିବା ଚିକେନ୍ କାଉଣ୍ଟରକୁ। ହଁ, ବାହାରି ଗଲୁ ଆମେ କାଲୁର ମୋର। ଚାଲ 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 ଚାଲ, ଜଲ୍ଦି ଚାଲ, ଆଇଲେ ପୁଣି ନିଆଳି ଯିବା, ଜଲ୍ଦି ଚାଲ। ଚିକେନ୍ କାଉଣ୍ଟରରେ ଆମେ ଆସି ପହଞ୍ଚିଗଲୁ। ଏଇନା ଚିକେନ୍ କାଟିବ ଏଇନା ଭାଇ ଆମର। ଆମେ ଚିକେନ୍ କାଉଣ୍ଟରରୁ ପଳେଇ ଆସିଲୁ, ଏବେ ଯାଉଛୁ ରୋଡ଼ରେ, ଗଲେ ଘର ଠେଇଁକି ଦେଇଦେବୁ ଚିକେନ୍। ଆମେ ନିଆଳି ଯିବୁ। ଏଇଠି ଚିକେନ୍ ଦେଖ ଆଗେ ଟଙ୍ଗା ହେଇଛି, ନେଇକି ଘର ଠେଇଁ ଦେଇ ଦେଇକି ସାଙ୍ଗେ ସାଙ୍ଗେ ନିଆଳି ପଳେଇବୁ। ନିଆଳି ଗଲେ ଟିକେ ଚୁଟି ଟିକେ କାଟିବି, ଆଉ ଗଲା ମେଡ଼ିକାଲରେ ଟିକେ ଦେଖେଇବି, କାନଟା କାହିଁ ବିନ୍ଧା ହେଉଛି କାଲିଠୁ ଥଣ୍ଡାରୁ। ଘରେ ଆସି ପହଞ୍ଚିଗଲୁ ଚିକେନ୍ ଆଣିକି। ଏବେ ବାହାରିବା ନିଆଳି ବାହାରିବା। ନିଆଳି ଗଲେ ଟିକେ ଚୁଟି କାଟିବା। ଚୁଟି ଦେଖନ୍ତୁ କେତେ କେତେ ଚୁଟି ହେଇଗଲି, ଚୁଟି ଟିକେ କାଟିବା ଆଜି ଆସିବା। ଆମେ ବାହାରି ଗଲୁ ନିଆଳି, ମୁଁ ଯାଉଛି ନିଆଳି ଯିବି। ଆମ ଟୋକାକୁ ଛାଡ଼ିବି କଲେଜରେ, ଆମେ ଦୁଇ ଜଣ ଯିବୁ, ଚୁଟି ଟିକେ କାଟିବି ଆସିବି। ମେଡ଼ିକାଲ ଆସି ପହଞ୍ଚିଗଲି। ଏବେ ବହୁତ ଜାମ୍ ଅଛି ମେଡ଼ିକାଲ ଭିତରେ, ଦେଖେଇବା। ଏଠି ମେଡ଼ିକାଲ ନୂଆ ରୁମ୍ଟା ତିଆରି ହେଉଛି ଏପଟେ, 3 ତାଲା ରୁମ୍ 4 ତାଲା ରୁମ୍ ତିଆରି ହେଉଛି। ଆଉ ବହୁତ ଜାମ୍ ଅଛି ଡକ୍ଟରଙ୍କ ପାଖରେ, ବହୁତ ଜାମ୍ ଅଛି, ଦେଖେଇକି ବାହାରିବି। ମେଡ଼ିକାଲରୁ ପଳେଇ ଆସିଲୁ, ମେଡ଼ିସିନ ଦୋକାନ ଏଇଠି ପହଞ୍ଚିଗଲୁ ଆମେ ଆସିକି। ଏ ଆମ ମେଡ଼ିସିନ ଦୋକାନ, ଏଇଠୁ ମେଡ଼ିସିନ ନେବା। ମେଡ଼ିକାଲ ତ ବହୁତ ଜାମ୍ରେ ଆସିଲି, ମେଡ଼ିକାଲରୁ ଦେଖେଇକି ଯିବା ଆଉ ମେଡ଼ିସିନ ନେଇକି ଚୁଟି କାଟିକି ଯିବା। ଆଉ ପଳେଇ ଆସିଲି ସେଲୁନ୍କୁ, ଚୁଟି କାଟିବା ଏଇନା। ଆଉ ଭାଇ ଜଣେ କିଏ କାଟୁଛନ୍ତି, କାଟି ସାରିଲେ ମୋର କାଟିବି ଯିବି। ଆଉ ବସିଗଲି ଚୁଟି କାଟିବା। ଏ ଯେଉଁ ଅଇନା ତ ବଡ଼ ବଡ଼ ଚୁଟି ଥିଲା, ଆକୁ ଟିକେ ଟିକେ ଗୁଣ୍ଡେଇ ଦେବା, ସାଇଡ଼୍ ତକ ମାରିଦେବା। ଚୁଟି କାଟିକି ଘରକୁ ଯିବା। ଆଉ ବହୁତ ଜୋରସେ ଭୋକ କଲେ, ଭାଇ ଆସିଗଲା ଆମ କାଟିବା ପାଇଁକା। ଚୁଟି କଟା ସରିଗଲା, ଏବେ ଘରକୁ ବାହାରିବା ଯିବା। ଆସି ଘରେ ପହଞ୍ଚିଗଲି ଚୁଟି କାଟିକି। ଯିବା ଦେଖିବା କ'ଣ କରିବା। ଭାବୁଛି ଯାଇ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଭୋକ ବି ଜୋରସେ କଲେ ଖାଇଦେବା ଦୁଇଟା। ଆଉ କ'ଣ ଟଙ୍କା ସରିଲାଣି? ଆଁ ଏ ଟଙ୍କା ସରିଲାଣି? ଦେଖିବା ମୋ ବୋଉ କ'ଣ କରୁଛି। ବୋଉ କ'ଣ କରୁଛୁ ବା? ହଁ, ତରକାରୀ ରେଡ଼ି ହେଇଗଲେ ଆମର।
ବୋଉ, କ'ଣ ଏତିକି ତରକାରୀ କରୁଛୁ? ନା, ଖାଲି କଷା କରିଦେଇଛି, ତରକାରୀ କରିନି, ଖାଲି କଷା କରିଦେଇଛି, ଅଳ୍ପ ହେଇଛି। ହଉ, ଯିବା ଗାଧେଇ ପଡ଼ିବା। ଆଉ ଗାଧେଇ ପଡ଼ିକି ଯାଇକି କ'ଣ ସୀମା ଆମର କରୁଛି। ଭାଇ, ମୋ ଝିଅ ଏଠି ନଗଉଛି। ଏଇଠି ତା ମାମା ତାକୁ ପୁରା ସଜ କରିସାରିଲେଣି। ମୋ ଝିଅ ପୁରା ରେଡ଼ି, ଖାଲି ସାର୍ଟଟା ପିନ୍ଧିଦେଲେ ସାର୍ଟ ପିନ୍ଧିବ। ମୁଁ ଯାଉଛି ଗାଧେଇବି ଏଇନା। ଚୁଟି କାଟି ଦେଇକି ଆସିଲି। ଗାଧେଇ ନ ଗାଧେଇଲେ ଅବାଗିଆ ଲାଗିବ। ଗାଧେଇ ପଡ଼ିବା, ବହୁତ ଜୋରରେ ଭୋକ ବି କଲେ, ଖାଇଦେବା। ଖାଇଦେଇକି ଦେଖିବା ତାପରେ କ'ଣ କରିବା। ଆଉ ଗାଧେଇ ପଡ଼ିକି ଆସିଗଲି। ସକାଳୁ ଗାଧୁଆ ହେଇନଥିଲା। ଗଲି ଚିକେନ୍ ଆଣିଲି, ଚିକେନ୍ ଆଣି ମେଡ଼ିକାଲ ଦେଖେଇଲି। କାନଟା ବିନ୍ଧା ହେଉଥିଲା, ମେଡ଼ିକାଲ ଦେଖେଇକି ଆସିକି ଏଇନା ଘରେ ଗାଧୁଆ ପାଧୁଆ ସବୁ ସରିଗଲା। ଚୁଟି ବି ତା ଭିତରେ କଟା ହେଇଗଲା। ଏବେ ସେଠୁ ମୋ ଝିଅଟା କେଁ କେଁ ହେଲା, ତାକୁ ସେଠୁ ଧଇଲି। ତା ମା ଯାଇଛି ମୋ ପାଇଁ ଖାଇବା ବାଢ଼ିବାକୁ। ଏବେ ଖାଇବା, ଖାଇକି ଦେଖିବା କ'ଣ କରୁଛି। ସୀମା ଆମର ଖାଇବା ବାଢ଼ୁଛି। ଆଜି ଆମର ରେସିପି ହେଇଛି ଚିକେନ୍ ଝୋଳ ଭାତ। ଖାଇବା ଆମର ବାଢ଼ିକି ନେଇକି ଯାଉଛି। ଏଇଠି ଖାଇବା ବାରଣ୍ଡାରେ, ଏଇ ବାରଣ୍ଡାରେ ବସି ଖାଇଦେବା। ଆଜି ସୀମାର ହାତ ତିଆରି ଚିକେନ୍ ଝୋଳ, ଚିକେନ୍ ଭାତ, ପିଆଜ, ଲଙ୍କା, ଲୁଣ। ଆଉ ଏଇଠି ମୋ ଝିଅ ଏଇଠି ବସିଯାଇଛି। ମୋ ଝିଅ ବି ମୋ କୋଳରେ ବସିଛି, ଖାଇବ। ଆଉ ସୀମା ଆମର ଚକଟୁଛି ଲଙ୍କା ଖାଇବା ପାଇଁ। କାହିଁକିନା ଦେଖିବା ସୀମା ହାତ ତିଆରି ରେସିପିଟା ଆଜି କ'ଣ ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ୍ ପୁରା ରେଡ଼୍ କଲର୍ ପୁରା ହେଇଯାଇଛି। ଆଉ ଖାଇବା ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ବୋବାଲ ଲାଗୁଛି, ପୁରା ବୋବାଲ। ଆମ ଖାଇବା ପୋଇ ତରକାରୀ ବି ଟିକେ ବୋଉ ଆଣିକି ଦେଲା। ତାତିଛି, ପ୍ରବଳ ଜୋରସେ ତାତିଛି ପୋଇ ତରକାରୀ। ଆଉ ହଉ, ଖାଇସାରିଲେ ଦେଖାହେବା। ଖାଇବା ପିଇବା କାମ ସବୁ ସରିଗଲା, ଖାଇଦେଲି। ମୁଁ ଏଥର ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ। ଆମର ବେହେରା ଟୋକା ବ୍ଲଗ୍ସ ଚ୍ୟାନେଲକୁ ଯଦି ଆପଣମାନେ ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖାହେବା।